ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟା 5ଟା। ତ ଆଜି ଲଞ୍ଚରେ ଚିକେନ୍ ଖିଆ ହେଇଯାଇଥିଲା, ତ ଇଚ୍ଛା ହେଲା ଟିକେ ଖାଇବା ପାଇଁ ବରା ଇଭିନିଂରେ। ତ ଦେବାଙ୍କର ମୋର ଯାଉଛୁ ମିଶିକିନା ବନେଇବୁ ବରା। ତ ଏଇଠି ଛଡ଼ଉଛନ୍ତି ବସିକିନା ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଧୋଇଦିଅ, ମୁଁ ସେପଟେ ବିରି ବାଟି ଦେଉଛି। ବିରି ଆମର ଅଲରେଡ଼ି ଭିଜା ହେଇକିନା ରଖା ହେଇଯାଇଥିଲା ସକାଳୁ। ତ ମୁଁ ଯାଉଛି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେବ ଏଠି କରୁଛନ୍ତି ଓଡ଼ିଶୀ, ମଶାମାନେ ତାଙ୍କ ଦ୍ୱାରା କରାଉଛନ୍ତି ଓଡ଼ିଶୀ। ତ ଏଇଠି ବରା ପାଇଁ ଚାଲିଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା ରଖା ହେଇ ସେପଟେ ସବୁ ଚୁନ ଚୁନ ହେଇକିନା କଟା ହେବ। ତାପରେ ବରାରେ ପଡ଼ିବ। ବରାର ଯେଉଁ ଟେଷ୍ଟଟା ଆସିବ, ଓ ନାଳ ବୋଇଲାଣି ପାଟି। ତ ଏଥିରେ ସବୁ ପଡ଼ିଗଲା କଟା ହେଇକି ଅଦା, ପିଆଜ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଇନା ଦେବାକୁ ପକେଇବେ ଜିରା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବରା ଛଣା ଷ୍ଟାର୍ଟ ହେଇଗଲା। ଦେବାବୁ ଏଠି ପକେଇଲେଣି କେତେ ସାରା ବରା। ଆଉ ଇଏ ବରା ଖାଇବାକୁ ନା ବହୁତ ହିଁ ୟମି ଲାଗେ। ପୁରା ମନ ଧ୍ୟାନ ଦେଇକି ତାଙ୍କର ସେ ଯେଉଁ ମାନେ ହାତରେ ଯେଉଁ ଯାଦୁଟା, ସେ ଯେଉଁ ଭଲ ପାଇବାଟା ସେ ସେଥିରେ ଦିଅନ୍ତି, ବରାର ଟେଷ୍ଟ ପୁରା ଚାରି ଗୁଣ ହେଇଯାଏ। ଦୁଇ ଗୁଣ ନୁହଁ, ଚାରି ଗୁଣ ହେଇଯାଏ। ସିରିୟସଲି, ଦେବବାବୁଙ୍କର ରୋଷେଇ ବହୁତ ଭଲ। ତ ଯେଉଁମାନଙ୍କୁ ପସନ୍ଦ ଦେବବାବୁଙ୍କୁ ରୋଷେଇ କରିବାର ଦେଖିବାକୁ, କମେଣ୍ଟସରେ ନିହାତି କହିବେ, ମୋତେ କମେଣ୍ଟସ୍ କରିବେ। ଆଉ ମୁଁ କହିବି କି ନାହିଁ, ସାଙ୍ଗମାନେ ମୋର ଏତେ ଭଲ ପାଇବା ଦେଉଛନ୍ତି, ତମେ ଟିକେ ରୋଷେଇ କର, ରୋଷେଇ କର, ମୋତେ ଟିକେ ହାଲକା ମିଳିଯିବ। ସିରିୟସଲି, ମୋଠୁ ଭଲ କୁକ୍ ସେ। ସେଇଥିପାଇଁ ତ ଦେଖୁଥିବେ ପ୍ରାୟ ଟାଇମ୍ ରୋଷେଇ ସିଏ କରନ୍ତି, ମୋ ହାତରୁ ଛଡ଼େଇ ନେଇକିନା ସିଏ ହିଁ ରୋଷେଇ କରନ୍ତି। ତ ମୋର ଟିକେ ନଲେଜ କମ୍, କିନ୍ତୁ ତାଙ୍କର ରୋଷେଇରେ କେହି ପାରିବେନି। ଆଉ ତାଙ୍କ ହାତରେ ତ ଇଏ ସେଇ ଯେଉଁ ଛଣାଛଣି ଜିନିଷ, ଦୋକାନ ଗୋଟେ କାହିଁ ଦେଇଦେଉନ? ଦୋକାନ ଦେଇଦେଉନ?
ବାବା।
ବାବା, ସିରିୟସଲି?
ବାବା।
ହଁ, ଦେବ ବରା ଛାଣି ଦେଇ କୁଆଡ଼େ ଯାଇଛନ୍ତି। ମୁଁ ଯାଉଛି ଟେଷ୍ଟ କରିବି କେମିତି ଲାଗୁଛି। ବହୁତ ହି ଟେଷ୍ଟି, ବହୁତ ଟେଷ୍ଟ। ଯାଉଛି ପୁରା ଖାଇବାକୁ। ସାଙ୍ଗମାନେ, ଦେଖନ୍ତୁ କି ବର୍ଷା ହେଉଛି ସକାଳୁ ଭୋରୁ ଭୋରୁ। ପାଗଟା ଦେଖନ୍ତୁ ସକାଳୁ କି ବର୍ଷା, ଘଡ଼ଘଡ଼ି ଏତେ ଜୋରେ ମାରୁଛି ଯେ ବାହାରକୁ ଯାଇ ହେଉନି। କୁଆଡ଼େ ଥିଲା ଇଏ ବର୍ଷା? କାଲି ଛୁଟିରେ ଥିଲି, ବର୍ଷା ନଥିଲା। ଆଜି ସକାଳୁ କି ବର୍ଷା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଦେଖନ୍ତୁ, ବାହାରେ ଆଜି ପାଗ କିଛି ଏଇଭଳିଆ। ବାହାରେ ହେଉଛି ଜୋରସୋର ବର୍ଷା। ଭୁବନେଶ୍ୱରରେ ହେଉଛି ବର୍ଷା ଆଜି, ଫାଷ୍ଟ ବର୍ଷା। ବାହାରକୁ ଏଇନା ଯାଇ ହେବନି, ଗେଟ୍ ଦେଇ ଦେଇକି ଯାଇକି ରୁମ୍ରେ ବସିବା। ଲାଇନ୍ ନାହିଁ, କିଛି ଦେଖାଯାଉନି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଉଠୁ ଉଠୁ ଆଉ ଚା ପିଇନି, ଗାଧେଇ ପାଧେଇକି ପଳେଇ ଆସିଲି। ଜାଣିଛି ଗାଧେଇ ସାରିକି ଚା ମୁଢ଼ି ଖାଆନ୍ତିନି, ସେଥିପାଇଁ ଆଗେ ଟିକେ କୁରକୁରି ଖାଇଦେଲି, ତାପରେ ଖାଉଛି ଚା ମୁଢ଼ି। ଭୋକ ଲାଗିଲାଣି ମୋତେ ଜୋରେ। ଦେବାକୁ ନାହାନ୍ତି, ଯାଇଛନ୍ତି ବ୍ରସ୍ କରିବାକୁ, ଆସିଲେ ଚା ପିଇବେ। ଲାଇନ୍ ଏପର୍ଯ୍ୟନ୍ତ ଆସିଲାନି। ସକାଳୁ ବର୍ଷା ହେଉଥିଲା, ଲାଇନ୍ ଯାଇଛି, ଆସିକି ଖରା ହେଲାଣି, ଲାଇନ୍ ଆସୁନି, କିଛି ନାହିଁ। ତ ଦେଖିବା ଆଜି ରୋଷେଇରେ କ'ଣ ହେଉଛି। ସକାଳୁ ଉଠିବା ମାନେ ମୋତେ ହଇରାଣ କରିବାଟା। ଆରେ ତମେ ପିଉନ, ମୋ ତାଟିଆରେ କାହିଁ ଲାଗୁଛ?
ମୁଁ ମୁଢ଼ି ଫୁଢ଼ି ପକେଇ ଖାଇ
ଚା ପତି ସଜାଇଥିଲା, ସେଥିପାଇଁ କରୁଛି। ଗୋଟେ କପ୍ ଚା ହେଲାଣି, ମୁଁ ପିଇବିନି, ଗରମ ହେଇଯିବା।
ନାଇଁ, କହିବେନି। ଆଡେ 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 ଆଡେ।
ତମେ କୁହ।
ନାଇଁ, ଗୋଟେ ମୁଣ୍ଡରେ ବିସ୍କୁଟ ଦଉନ।
ଆମ ଝରକା ସେପଟେ ଗୋଟେ ତରାଟ ଗଛ ହେଇଛି, କେତେ ଫୁଲ ଫୁଟିଛି। ଏଠି ନେଟ୍ ଦିଆ ହେଇଯାଇଛି, ସେଇଥିପାଇଁ ଆଣି ହେଉନି। କେତେ ସୁନ୍ଦର ଦେଖାଯାଉଛି ଫୁଲର ଗଛଟାକୁ। ମାନେ ସେପଟୁ ଯାଇ ହେଉନି ନା, ରହିଯାଇଛି ଅବାଗିଆ ଜାଗାରେ। ବିସ୍କିଟ୍ ନାଁ ହେଉଛି ପାର୍ଲେଜି, ଯେଉଁଟାକି ଶକ୍ତି ଦେବ, ଟାଇଗର ଅନ୍ନ।
ଆମର ହେଇଛି ପିଠା, ଇଡଲି ପିଠା।
ଗୋଡ଼ କୋଉଠି ବାଜିକି ଚିରି ହେଇଯିବ।
କାର ମୋର?
ଲେଫ୍ଟ ସାଇଡ୍ ଗୋଡ଼।
ଏଇ ଦେହ ଲଙ୍କା ଗଛ ଲାଗିବ ଆମର। ସେମିତି ଲଗଉନୁ ତୁ କାହିଁ? ମୁଁ ତ ଲଗେଇ ଦେଇଥାନ୍ତି। ସେ ଶାବଳ ଖୋଳି ଲଗା। ଲଙ୍କା ଗଛ ଏତେ ବଡ଼ ଗଛ ହେଲାଣି, ସେ ଆହୁରି ଲଙ୍କା ଗଲା, ସେ ଲଙ୍କା ଭାଙ୍ଗିଦେ ହେଲା।
କଖାରୁ ପତ୍ର ଖାଇବ ଆଣ।
ନାଇଁ, ମୁଁ ପତ୍ର ଖାଏ। ହଁ, ସେଇ ବଡ଼ ଗଛ ସିଧା ସିଧା ଲଗା। ସେଇ ଗ୍ୟାପରେ ବଡ଼ ବଡ଼ ଗଛ ସିଧା ଲଗା। ଯେଉଁ ବଡ଼ ଗଛ ଲାଗିଛି ତା ସିଧା ଲଗା। ଆଉ ଗୋଟେ ସିଆଡ଼େ ଲଗଉନୁ। ତା ଚେର ଚେର ବାନ୍ଧି ହେଇଯିବ, ହବନି ଗଛ।
ଲାଇନ୍ ନାହିଁ, ସକାଳ 5ଟାରୁ ଲାଇନ୍ ଗଲାଣି, ଲାଇନ୍ ନାହିଁ। ତ ଛେଚା ଛେଚି ହେଇକି ତରକାରୀ ହବ।
କି ତରକାରୀ ହବ?
ବନିକି ଶୁଣୁନି, ନାକ କଟିଲେ ବି କଟିବନି ପନିର।
କି ତରକାରୀ ହବ?
ବୁଟ, ଆଳୁ, କଖାରୁ ତରକାରୀ ହବ ଆଉ ପିଠା ହେଇଛି, ଖାଇବ।
କ'ଣ ଛେଚୁଛୁ?
ଅଦା, ରସୁଣ, ଲଙ୍କା। ଗ୍ରାଇଣ୍ଡର ହେଇପାରିବନି, ଲାଇନ୍ ନାହିଁ ନା।
କ'ଣ ହବ?
ଇଟଲି ପିଠା ଆଉ ବୁଟ ଆଳୁ ତରକାରୀ।
ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲା।
ହେଇଗଲା ନା?
କାଟିଦେ। ଭାତ ବସିଛି।
ତରକାରୀ ଏଠି ଅଦା, ରସୁଣ ସବୁ ଲଙ୍କା ଛେଚି ଦେଇଛି, ପୁରା ରେଡ୍ ରେଡ୍ ଦେଖାଯାଉଛି।
ତରକାରୀ ହେଇଗଲା?
ହେଇଗଲାଣି, ଖାଲି ଧନିଆ ପତ୍ରଟା ପକେଇଦେ, ଟିକେ ସିଝିଯାଉ।
ଏଠି ପିଠା ହେଇଯାଇଛି, ଏଠି ହେଇକି କଢ଼ାଇ ରଖା ହେଇଛି ଅଳ୍ପ। ଖାଇବା ଖାଇବା, ଭୋକ ଲାଗିଲା।
ହଁ, ଖାଲି ଟିକେ ତରକାରୀ ଫୁଟିଯାଉ। ପିଠା ତରକାରୀ ହେଇଗଲା ରେଡ଼ି।
ଗିଳି ପକା।
ଟେଷ୍ଟ ହେଇଛି। ମୁଁ ଲଞ୍ଚରେ ବି ଏଇ ତରକାରୀ ନେଇକି ଯିବି। ଭାତ ସହିତ ଏଇ ତରକାରୀ। ମୋର ଲେଟ୍ ହେଇଗଲାଣି ବୋଲି ଦେବବାବୁ ଏଠି କରୁଛନ୍ତି କଖାରୁ ଫୁଲ ପିଠଉ। ସବୁ ପାର୍ଟ ପାର୍ଟ କରିଦେଲ ତାକୁ। ଦୁଇଟା ଫୁଲକୁ ଦୁଇ ଚାରି ଛଅଟା କରିଦେଲ। ଫୁଲଟା ତୋଳିକି ଆଣିଥିଲ ମାନେ ତାକୁ କରିକି ତ ଦବ ନା ନାହିଁ? ଆକ୍ଚୁଆଲି ବସିକି ଗପିକି ଖାଉ ଖାଉ ଟାଇମ୍ ହେଇଗଲା, ସେଥିପାଇଁ କହିଲା ଯା ତୁ ବାହାରେ, ମୁଁ ବନେଇ ଦେଉଛି।
ଟିଫିନ୍ ବାବୁଟି।
ଚେଞ୍ଜ କରିଦେଇକି ଆସି ସଜାଡ଼ିବି। ସୋ ଫ୍ରେଣ୍ଡସ୍, ମୁଁ ବାହାରିଲି ଏବେ ଷ୍ଟୋର୍ ପାଇଁ। ଦେବବାବୁ କାଢ଼ି ଦେଉଛନ୍ତି ଗାଡ଼ି।